ଜୟ ଶ୍ରୀ ଜଗନ୍ନାଥ। ମୁଁ ଦୀପାରାଣୀ, ଦୀପା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଦିନ ହେଇଯିବ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ଆଶା କରୁଛି ମୋତେ କ୍ଷମା କରିଦେବେ। ଆଉ 4-5 ଦିନ ପୂର୍ବରୁ ମୁଁ ବାଙ୍କି ମା ଚର୍ଚ୍ଚିକାଙ୍କୁ ଯାଇଥିଲି ଦର୍ଶନ କରିବା ପାଇଁ। ଯାହା ଭଲରେ ଭଲରେ ମାଆଙ୍କର ଦର୍ଶନ ମୋତେ ମିଳିଥିଲା। ଗଲାବେଳେ ବର୍ଷାରେ ପୁରା ବହୁତ ଭିଜିକି ଯାଇଥିଲି, ବହୁତ ଜୋରେ ବର୍ଷା ହେଉଥିଲା। ଆଉ କିଛି ବାଟ ଗଲା ପରେ କମି ଯାଇଥିଲା, ତାପରେ ଅଧା ବାଟ ଗଲା ପରେ ପୁଣି ବର୍ଷା ହେଲା। ଆଉ ଭଲରେ ଭଲରେ ପହଞ୍ଚିଗଲି। ମାଆଙ୍କୁ ବି ବହୁତ ବଢ଼ିଆ ସେ ଦର୍ଶନ ମିଳିଲା, ଦେଖିଲି। ତାପରେ ଯେତେବେଳେ ରିଟର୍ଣ୍ଣ କଲି, ରିଟର୍ଣ୍ଣ ମାନେ ମାଆଙ୍କ ପାଖରୁ ଷ୍ଟାର୍ଟିଂ କରିବାଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ବହୁତ ଜୋରେ ବର୍ଷା ହେଲା। ସେ ବର୍ଷାରେ ମୁଁ ପୁରା ପୁରି ଭିଜିକି ଆସିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ ମୋ ଭଏସ୍ରେ ଆଜି ମାନେ ନ୍ୟାଚୁରାଲ୍ ଆସିନି, ବହୁତ ଥଣ୍ଡା ମୋତେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେହେତୁ ବର୍ଷା ହେଉଥିଲା, ମୁଁ ଭଲସେ ବେଶୀ ବି ଭିଡ଼ିଓ କରିନି। ତ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଯଦି ଭଲ ଲାଗିଥିବ, ଆଶା କରୁଛି ଆପଣମାନେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟରେ ଜଣେଇବେ ମାଆଙ୍କୁ ଦେଖିଲେ କି ନାହିଁ, କେମିତି ଲାଗିଲା ମାଆଙ୍କର ସାକ୍ଷାତ ଦର୍ଶନ। ଚାଲନ୍ତୁ ଦେଖିବା।
କଣ ହଉଛି ଏତେ ଲୋକ? ବାହାଘର ଭୋଜି ନା କଣ?
ଫାଇନାଲି ଆସିକି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ବାଟରେ ଆସିଲା ବେଳେ ବହୁତ ବର୍ଷା ହେଉଥିଲା, ସେଥିଲାଗି ଆଉ ଭିଡ଼ିଓ କିଛି କରିପାରିଲିନି।
ଦୀପ ଗୋଟେ ଗୋଟେ ଆଣି ଲଗାନ୍ତୁ।
ହେଲା।
ସେଟା ପୁଣି ତଳକୁ ପୁରା ପାହାଚଟା ଅଛି ନା?